ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଖଇରା ବ୍ଲକର ଅଗ୍ରଣୀ ପ୍ରତିଭା ଚୟନ ଅନୁଷ୍ଠାନର 19ତମ ମହୋତ୍ସବ ଖଇରା ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ସେନାପତି ଯୋଗଦେଇ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ଅବସରପ୍ରାପ୍ତ ଅଧ୍ୟାପକ ଉମେଶ ଚନ୍ଦ୍ର ନାୟକ, ସଭାପତି ଚିନ୍ତାମଣି ସାହାଣୀ, ଅବସରପ୍ରାପ୍ତ ଅଧ୍ୟାପକ ମୁକ୍ତିକାନ୍ତ ଶତପଥୀ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସରପଞ୍ଚ ସୁଦର୍ଶନ ସେଠୀ ଯୋଗଦେଇ ବିଭିନ୍ନ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ହାଇସ୍କୁଲ ଓ କଲେଜର ସର୍ବୋଚ୍ଚ ମାର୍କ ରଖିଥିବା ଆଦର୍ଶ ଶିକ୍ଷକ, କୃଷକ, ସମାଜସେବୀଙ୍କ ସମେତ ଏହିଥର ଡାକ୍ତର ପାଇଥିବା ଛାତ୍ର, ପ୍ରଶାସନିକ ଅଧିକାରୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏଥିରେ ମନୋରଞ୍ଜନ ପାଇଁ ପାଇକ ଆଖଡ଼ା ସମେତ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ।
ମୁଁ ଡାକ୍ତର ହରେକୃଷ୍ଣ ରାଉତ, ବର୍ତ୍ତମାନ ପାଇଁ ଏ ପ୍ରତିଭା ପରିବାରର ଉପଦେଷ୍ଟା ଅଛି। ଯେତେବେଳେ 2002ରେ ଆମର ଏ ଅନୁଷ୍ଠାନ ତିଆରି ହେଲା କତିପୟ ବନ୍ଧୁମାନଙ୍କୁ ନେଇ, ସେତେବେଳେ ମୁଁ ଦୀର୍ଘ 6 ବର୍ଷ ଧରି ସଭାପତି ଥିଲି। କିନ୍ତୁ ଏବେ ମୁଁ ବର୍ତ୍ତମାନ ପାଇଁ ଏ ଅନୁଷ୍ଠାନର ଉପଦେଷ୍ଟା ଭାବରେ ରହିଛି।
ଏ ଯେଉଁ ପ୍ରତିଭା ମହୋତ୍ସବ କରୁଛନ୍ତି, ଏଥିରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ପ୍ରତିଭା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ, ଆମେ ପ୍ରତିଭା ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ବିଭିନ୍ନ ବ୍ଲକରେ ବା ବର୍ତ୍ତମାନ ପାଇଁ ଜିଲ୍ଲା ସ୍ତରରେ ଯେଉଁ ଜିଲ୍ଲାର ନାମ ଅନୁସାରେ ସେମାନେ ମହୋତ୍ସବ କରୁଛନ୍ତି, କିନ୍ତୁ ଆମେ ପ୍ରତିଭା ଉପରେ ଅଗ୍ରାଧିକାର ଦେଇଛୁ। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ପ୍ରତିଭା, ସେ କୃଷକଟିଏ ହେଇପାରେ, ଛାତ୍ରଟିଏ ହେଇପାରେ, ଡାକ୍ତରଟିଏ ହେଇପାରେ, ଇଞ୍ଜିନିୟରଟିଏ ହେଇପାରେ, ତାକୁ ଆମେ ସମ୍ମାନିତ କରୁଛୁ, ଲୋକଲୋଚନକୁ ଆଣୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅନ୍ୟ ଜଣେ ଅନୁପ୍ରାଣିତ ହେବ ଆଗକୁ ଯିବା ପାଇଁ।
ଆପଣ ଯେଉଁ ପ୍ରତିଭା ମହୋତ୍ସବ କରୁଛନ୍ତି, ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରତିଭା ଦେଉଛନ୍ତି, ସେଥିରେ ଆପଣ କିଛି ଜାଣିପାରୁଛନ୍ତି ୟା ଫଳରେ ଲୋକମାନଙ୍କ ମନ ଭିତରେ କିଛି କିଛି ଉତ୍ସାହ ଉଦ୍ଦୀପନା ଆରମ୍ଭ ହେଉଛି?
ସୁନ୍ଦର ପ୍ରଶ୍ନଟିଏ, କିନ୍ତୁ ତାକୁ ଖୁବ୍ ମନ୍ଥର ଗତିରେ, କାରଣ ସମାଜର ଲୋକମାନେ ଭଲଟାକୁ ଏତେ ଶୀଘ୍ର ଗ୍ରହଣ କରନ୍ତିନି। ଯେ ଜଣେ ଭଲ କାମ କରୁଛି, ମୁଁ ଭଲ କାମ କରିବି, ସେଇ ଅନୁସାରେ ଆଗକୁ ଯିବି, ନିଶ୍ଚିତ ଭାବରେ ସମାଜ ଉପରେ ତାର ଛାପ ରହିଛି, କିନ୍ତୁ ସମସ୍ତେ ଏକୁ ଅନୁସରଣ କରିବେ ନାହିଁ। କାରଣ ବର୍ତ୍ତମାନ ପାଇଁ ସମାଜର ଅବସ୍ଥା ଯାହା, ଲୋକ ଖରାପଟାକୁ ଶୀଘ୍ର ଗ୍ରହଣ କରନ୍ତି, ଭଲଟାକୁ ଶୀଘ୍ର ଗ୍ରହଣ କରନ୍ତି ନାହିଁ।
ତେଣୁ ଏଥିରେ ମନ ଆପଣଙ୍କର ଟିକେ ଦୁଃଖ ବି ହେଉଥିବ, ଆମେ ଲୋକଙ୍କ ପାଇଁ।
ନା, ହେଇପାରେ। ସେଦିନ ମଧ୍ୟ ମହୋତ୍ସବରେ ବହୁ ପ୍ରଶ୍ନ ଆସୁଥିଲା, ବହୁ ଭାଇମାନେ ବା ବିଭିନ୍ନ ବ୍ୟକ୍ତିମାନେ ପଚାରୁଥିଲେ, ବିଶେଷ ଭାବରେ ମୋତେ ବି ପଚାରିଛନ୍ତି ଯେ ହରେକୃଷ୍ଣ, ତୁମେ ବହୁତ ପ୍ରତିଭାଧରମାନଙ୍କୁ ସମ୍ମାନିତ କରିଛ, କିନ୍ତୁ ତୁମେ ତାର କ'ଣ ପାଇଛ ଦୀର୍ଘ 19 ବର୍ଷ ଭିତରେ? ତେଣୁ କହିଲି, ଦେଖନ୍ତୁ ଭାଇ, ହୁଏତ ଆମେ 100ରୁ 100 ନ ପାଇଲେ ମଧ୍ୟ କିଛି ଆମେ ପାଇଛୁ। ଏଇ କିଛିଟା ହୁଏତ ଭବିଷ୍ୟତରେ ଅନ୍ୟମାନଙ୍କୁ ପ୍ରେରଣା ଦେବ।
ଆପଣ ଏଥିରେ ତ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ହଁ, କଷ୍ଟ ତ ନିଶ୍ଚିତ। ମଣିଷ ଏଇ କଷ୍ଟ ଭିତରେ ଆନନ୍ଦ ପାଏ, ଏଇ କରିବା ଭିତରେ ଦେଇ ମଣିଷ ଆନନ୍ଦ ପାଏ। ଏଇ ଆନନ୍ଦ ପାଇବାଟା ମଣିଷ କ'ଣ ହୁଏ ନା, ଏଇ ଆନନ୍ଦ ଭିତରେ ମଣିଷ ବଞ୍ଚିବାର ଗୋଟେ ଖୋରାକ ଯୋଗାଏ ଏଇ ଆନନ୍ଦଟା।
ଆପଣ ପ୍ରତିଭା ପରିସରରେ କିଛି ଅନୁଭୂତି ଆପଣଙ୍କର ଅଛି? ସେମିତି କଷ୍ଟ ହେଇଛି, ଆପଣ ସେଥିରେ କ'ଣ କରିଛନ୍ତି, ସେ ଅନୁଭୂତି କିଛି ଅଛି?
କଷ୍ଟ ଅନୁଭୂତି, ଦୀର୍ଘ 20 ବର୍ଷର ଅନୁଭୂତି। ତେବେ ଅନୁଭୂତିକୁ ବଖାଣିବାକୁ ଗଲେ ଗୋଟେ ବହି ହେବ। ତେବେ ସେ ସମସ୍ତ କଥା ମୁଁ ଉତ୍ଥାପନ କରିବା ପାଇଁ ଚାହୁଁନି। ଯେଇ ଦେଖିଛି ଏ ଦୀର୍ଘ 20 ବର୍ଷ ଭିତରେ ଯେ ଆମର ବହୁ ଭାଇମାନଙ୍କ ଭିତରେ ଗୋଟେ ସୁନ୍ଦର ସଂଗଠନଟିଏ ତିଆରି ହେଇପାରିଛି। ଆପାତତଃ ବର୍ତ୍ତମାନ ପାଇଁ ଏ ଅନୁଷ୍ଠାନର ପାଖାପାଖି 200ରୁ ପାଖାପାଖି 300 ସଦସ୍ୟ ଅଛନ୍ତି। ଯେ 200 300 ସଦସ୍ୟଙ୍କୁ ନେଇକି ଗୋଟେ ଅନୁଷ୍ଠାନ କରିବା ଏବଂ ତାଙ୍କୁ ବଞ୍ଚେଇକି ରଖିବା, ସମସ୍ତଙ୍କ ଭିତରେ ଗୋଟେ ଏକାତା ସୃଷ୍ଟି କରିବା ଏବଂ ଗୋଟେ କାମ କରିବା ଛୋଟିଆ କଥା ନୁହଁ। ଏଇ ଯେଉଁ ଆମେ ସମ୍ମିଳିତ ଭାବରେ ଗୋଟେ କାମ କରୁଛୁ, ଏଇ କାମ କଲା ଭିତରେ ଯେଉଁ 300 ଲୋକଙ୍କର ମନକୁ ନେଇକି ଆମେ କାମ କରୁଛୁ, ସେଇଟା ଆମକୁ ଗୋଟେ ଗର୍ବ ଲାଗୁଛି ଯେ ଆମେ 300 ଭାଇମାନଙ୍କର ମନ ଆଜି ଏକ ହେଇପାରିଛି ଏବଂ ଏକ ହେଇକି ଏତେ ଗୋଟେ ସୁନ୍ଦର କାମଟେ ଆଜି ଆମେ କରିପାରୁଛୁ।
ଆପଣ ଭାବୁଛନ୍ତି ଆଉ କ'ଣ ହେଲେ ଟିକେ ଆପଣଙ୍କର ଅନୁଷ୍ଠାନ ଆଉ ଟିକେ ଆଗକୁ ବଢ଼ିପାରନ୍ତା?
ହଁ, ନିଶ୍ଚିତ ଭାବରେ। ଆମେ ଦୀର୍ଘ 18 ବର୍ଷ ପରେ ଯେ ସରକାରଙ୍କର ସହାୟତା ପାଇଛୁ, କାରଣ ଏବେ ଯିଏ ଆମ ନିର୍ବାଚନ ମଣ୍ଡଳୀର ଯିଏ ବର୍ତ୍ତମାନ ଯିଏ ଅଛନ୍ତି MLA, ସେ ବର୍ତ୍ତମାନ ସଂସ୍କୃତି ମନ୍ତ୍ରୀ। ତେଣୁ ତାଙ୍କର ଏ ଅନୁଷ୍ଠାନ ପ୍ରତି ଟିକେ ଦରଦ ରହିଛି। ଏ ଦରଦରେ 2020ରେ ସେ ଆମକୁ ଲକ୍ଷେ ଟଙ୍କା ଏ ଅନୁଷ୍ଠାନକୁ ସାହାଯ୍ୟ ଦେଇଥିଲେ। ଏ ବର୍ଷ ମଧ୍ୟ ସେ ମଞ୍ଚ ଉପରେ ଘୋଷଣା କରିଛନ୍ତି ଲକ୍ଷେ ଟଙ୍କା ଦେବେ। ଆଉ ଭବିଷ୍ୟତରେ ଆମେ ଚାହୁଁଛୁ ଯେ ମହୋତ୍ସବଟାକୁ ଆଉ ଟିକେ ସମ୍ପ୍ରସାରଣ କରିବା ପାଇଁ, ମୀନା ବଜାର କରିବା ପାଇଁ ଯେ କାରଣ ଆମେ ଯାହାକୁ ସମ୍ବର୍ଦ୍ଧନା କରିବୁ, ଯଦି ଆପାତତଃ 5000 10,000 ଲୋକ ମଞ୍ଚ ଆଗରେ ନ ରହିବେ, ଯିଏ ଆପାତତଃ ଉପଢୌକନଟେ ନେଉ ବା ଆଉ କ'ଣଟେ ଗ୍ରହଣ କରୁ, ଯଦି ଲୋକ ନ ଦେଖିବେ, ତାହେଲେ ଲୋକମାନେ ଅନୁପ୍ରେରଣା ପାଇବେ କେମିତି? ତେଣୁ ଆମେ ଚାହୁଁଛୁ ଯେ ଏକୁ ଆଉ ସୁନ୍ଦର ଭାବରେ ସମ୍ପ୍ରସାରଣ କରିବା ପାଇଁ, ମୀନା ବଜାର କରିବା ପାଇଁ, ଆପାତତଃ 5000 10,000 ଲୋକ ମଞ୍ଚ ଆଗରେ ବସିବା ପାଇଁ ଆମେ ଚିନ୍ତା ନେଉଛୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।